କେରଳର ଭୂସ୍ଖଳନରେ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ମୃତଦେହ ଆସି ଚୌଦ୍ୱାରରେ ପହଞ୍ଚିଛି। ଆଉ ତାପରେ ଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି ଶୋକର ବାତାବରଣ। ଆଉ ଏବେ ମୃତଦେହ ବାସସ୍ଥାନ ଚୌଦ୍ୱାର ହାଉସିଂ ବୋର୍ଡରେ ପହଞ୍ଚିଲା ପରେ ସମସ୍ତଙ୍କ ଆଖିରୁ ଝରିଯାଇଛି ଲୁହ। ହଁ ଆଜ୍ଞା, କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ 19 ନମ୍ବର ୱାର୍ଡର ବାସିନ୍ଦା ତଥା ହାଇଟେକ୍ ମେଡିକାଲର ମେଡିସିନ ଡକ୍ଟର ବିଷ୍ଣୁପ୍ରସାଦ ଚିନାରା କେରଳ ଭୂସ୍ଖଳନରେ ସରକାରଙ୍କ ତରଫରୁ ମୃତ ଘୋଷିତ ହୋଇଥିଲେ। ଆଉ ତାପରେ ଚୌଦ୍ୱାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଗତ 26 ତାରିଖରେ ଡକ୍ଟର ବିଷ୍ଣୁପ୍ରସାଦ ଚିନାର ଓ ଧର୍ମପତ୍ନୀ ଡାକ୍ତର ପ୍ରିୟଦର୍ଶିନୀ ପଲ୍, ଯିଏକି ଡ୍ରିମ୍ସ ନର୍ସିଂ କଲେଜର ଅଧ୍ୟାପିକା, ଓ ଅନ୍ୟ ଦୁଇ ବନ୍ଧୁ ସ୍ୱାଧୀନ ପଣ୍ଡା ଓ ସ୍ୱୀକୃତି ମହାପାତ୍ର ବେଙ୍ଗାଲୁରୁର ୱାନେଡ ଲିନାରା ଭିଲାରେ ଥିବାବେଳେ ପ୍ରାୟ ରାତି 2 ଘଣ୍ଟିକା ସମୟରେ ଭୂସ୍ଖଳନ ହୋଇଥିଲା। ଏଥିରେ ଡାକ୍ତର ପ୍ରିୟଦର୍ଶିନୀ ପାଲ ଉଦ୍ଧାର ହୋଇଯାଇଥିବା ବେଳେ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ମାଟି ତଳୁ ଉଦ୍ଧାର ହୋଇଥିଲା।
ଏ ଦୁଃଖଦ ଘଟଣା ବିଷୟରେ ସମସ୍ତେ ଅବଗତ ପ୍ରାୟ ହେଇସାରିଲେଣି, ଟିଭି ମିଡ଼ିଆ ସମସ୍ତେ ଜାଣିସାରିଲେଣି। ଇଏ ଯେଉଁ ଆକୁ ଭାଷାରେ ପ୍ରକାଶ କରିବା ଏ ଦୁଃଖକୁ ଅସମ୍ଭବ। କେହି ବାକି ଭାଷାରେ ଦୁଃଖ ଇଏ କରିପାରିବନି। କେବଳ ଲୁହ ହିଁ, ଆମମାନଙ୍କ ଲୁହ ବି ଶୁଖିଗଲାଣି ଏ କଷ୍ଟରେ। ଆଉ ଆମେ ଚାହୁଁ ଯାଉ ପ୍ରଶାସନ ତରଫରୁ ଆମେ ବହୁତ ସାହାଯ୍ୟ ସହଯୋଗ ପାଇବାରୁ ଆମେ ଆମ ପିଲାର ଶବକୁ ଫେରି ପାଇଛୁ। ଆଉ ସେମାନେ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯିବ ଏବଂ ସ୍ୱର୍ଗଦ୍ୱାରରୁ ସେମାନେ ବାକି କର୍ମ ତାଙ୍କର ପୈତୃକ ସ୍ଥାନରେ କରାଯିବ, ଯେଉଁଟାକି ପାରଳ ପୁରୀରେ, ଗୋପରେ ପୁରୀ।
ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା ଉପରେ ସମସ୍ତଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଛି। ଏଠି ଦେଖୁଛନ୍ତି ସବୁ ଲୋକମାନେ, ଶୋକାକୁଳ ପରିବେଶ ଏଠି। ଏବଂ ବିଶେଷ କରି ଡକ୍ଟର ଚିନାରା ବୁଲିବାକୁ ଯାଇ ଯେଭଳି ଭାବରେ ଗୋଟେ କାଳରାତ୍ରିର ଶିକାର ହେଲେ, ତାକୁ ସହଜରେ ଲୋକ ହଜମ କରିପାରୁନାହାନ୍ତି। ଏବଂ ବିଶେଷ କରି ଓଡ଼ିଶା ସରକାର ତାଙ୍କ ପରିବାର ପ୍ରତି ସମ୍ବେଦନଶୀଳ ଅଛି ଏବଂ ପ୍ରତ୍ୟେକ ଘଟଣା ପାଇଁ ମଧ୍ୟ ଓଡ଼ିଶା ସରକାର ସମ୍ବେଦନଶୀଳ ଅଛି।
ପ୍ରିୟଦର୍ଶିନୀ ପାଲ ଓ ସ୍ୱୀକୃତି ମହାପାତ୍ର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସାଙ୍ଗ ସ୍ୱାଧୀନ ପଣ୍ଡାଙ୍କ କୌଣସି ପତ୍ତା ମିଳୁନଥିବା ଜଣାପଡ଼ିଛି। ତେବେ ସ୍ୱାଧୀନ ପଣ୍ଡାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର ମେଡିକାଲରେ ଚିକିତ୍ସିତ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଡାକ୍ତର ଚିନାରାଙ୍କ ମୃତ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଆଜି ସନ୍ଧ୍ୟା 8 ଘଣ୍ଟିକା ସମୟରେ ଆସି ନିଜ ବାସସ୍ଥାନ ଚୌଦ୍ୱାର ହାଉସିଂ ବୋର୍ଡରେ ପହଞ୍ଚିଛି। ଆଉ ତାଙ୍କ ଶେଷ ଦର୍ଶନ ଲାଗି ଅନେକ ଲୋକଙ୍କର ଭିଡ଼ ଜମିଥିଲା।
ଅତ୍ୟନ୍ତ ଦୁଃଖଦ ଘଟଣା, ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ। କାରଣ ସ୍ୱର୍ଗତ ଡକ୍ଟର ବିଷ୍ଣୁପ୍ରସାଦ ଚିନାରାକୁ ବ୍ୟକ୍ତିଗତ ଭାବେ ଜାଣେ। କଳିଙ୍ଗ ବିଦ୍ୟାପୀଠ ଚୌଦ୍ୱାରର ଛାତ୍ର, ଦଶମ ଶ୍ରେଣୀର ଛାତ୍ର, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମଧ୍ୟ ନିଜେ ଦୁଇ ଦୁଇ ଥର, 9 ମସିହାରେ ଦୁଇ ଦୁଇ ଥର ବିଧାୟକ ହେବା ପରେ ସେ ଆମ ହାତରୁ ନେଇଛି। ତେଣୁ ଏ ପ୍ରକାର ଏକ ମରଣ ରାଜ୍ୟବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି।
ଆଉ ସେ ଭିତରେ ଅନେକ ରାଜନେତା ମଧ୍ୟ ପହଞ୍ଚିଥିଲେ। ସବୁଆଡ଼େ ଖେଳି ଯାଇଥିଲା ଦୁଃଖର ଛାୟା। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।